ନୂଆ ରୂପ ନେବ ଆନନ୍ଦପୁର ଏବଂ ଘଷିପୁରା ବସ୍ଷ୍ଟାଣ୍ଡ। ଏହି ଦୁଇଟି ବସ୍ଷ୍ଟାଣ୍ଡର ହେବ ଆଧୁନୀକକରଣ। ଏନେଇ ଆଜି ରାଜ୍ୟ ସଡ଼କ ପରିବହନ ବିଭାଗର ଯୁଗ୍ମ ସଚିବ ଦେବଦୂତା ସୁରଂଜିତା ଜେନା ଆନନ୍ଦପୁରଠାରେ ପହଞ୍ଚି କ୍ଷେତ୍ର ପରିଦର୍ଶନ କରିଛନ୍ତି। ଏହି ସମୟରେ ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ ଦତ୍ତ, ଆନନ୍ଦପୁର ତହସିଲଦାର ତପନ କୁମାର ନାୟକ, ଘଷିପୁରା ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଉଭୟ ବସ୍ଷ୍ଟାଣ୍ଡଠାରେ ଯାତ୍ରୀ ପ୍ରତୀକ୍ଷାଳୟ, ବିଶ୍ରାମ ଗୃହ ଏବଂ ଶୌଚାଳୟର ସୁବିଧା ରହିବ।
ଓଏସ୍ଆରଟିସି ତରଫରୁ ଆମେ ବ୍ଲକ ଲେଭେଲ ବସଷ୍ଟାଣ୍ଡ ବର୍ତ୍ତମାନ ନିର୍ମାଣ କରୁଛୁ। ସେ ପରିପ୍ରେକ୍ଷୀରେ ଆମେ ଆଜି ଆସି ଘସିପୁରା ଆଣ୍ଡ ଆନନ୍ଦପୁରର ବସଷ୍ଟାଣ୍ଡ ଜାଗା ଦେଖିବା ପାଇଁ ଆସିଥିଲୁ। ଦୁଇଟି ଯାକ ଡେଭଲପମେଣ୍ଟ ପୁରା ଆମେ କରିବୁ ଆମ ତରଫରୁ, ଓଏସ୍ଆରଟିସି ତରଫରୁ। ଯାହା ଆମର ଡିଜାଇନ୍ ଅଛି, ଆମର ଆପ୍ରୁଭ୍ ଡିଜାଇନ୍ ଅଛି ଗଭର୍ଣ୍ଣମେଣ୍ଟରୁ, ସେଥିରେ ଯାତ୍ରୀମାନଙ୍କର ରହଣି ସ୍ଥଳ, ଅପେକ୍ଷା କରିବା ସ୍ଥଳ, ଦେନ୍ ମାର୍କେଟ କମ୍ପ୍ଲେକ୍ସ, ବସ୍ର ମୁଭମେଣ୍ଟ ପାଇଁ ଯାହା ବି ଜାଗା ସବୁକିଛି ଅଛି। ମାସେ 2 ମାସ ଭିତରେ କାମ ଆରମ୍ଭ ବି ହେବ।